ଆସନ୍ତୁ ଦେଖିବା ଖବର ଗଞ୍ଜାମ ଜିଲ୍ଲାରୁ। ଆୟୁର୍ବେଦ ସଂଗଠନର ସ୍ୱାସ୍ଥ୍ୟ ସଚେତନ ଶିବିର। ବର୍ତ୍ତମାନ ଜିଲ୍ଲାରେ କରୋନା ମହାମାରୀ ସଂକ୍ରମଣ ଦାଉରୁ ମନୁଷ୍ୟ କିପରି ରକ୍ଷା ପାଇବେ, ତାକୁ ନେଇ ଏକ ସ୍ୱାସ୍ଥ୍ୟ ସଚେତନ ଶିବିର ଅନୁଷ୍ଠିତ ହୋଇଯାଇଛି। କରୋନା କ'ଣ, ଏହା କେମିତି ଆସିଲା ଏବଂ ସଂକ୍ରମିତ ହେଉଛି, ବିଭିନ୍ନ ପ୍ରକାର ନୂଆ ନୂଆ ରୋଗ ଦାଉରୁ କିପରି ନିଜକୁ ରକ୍ଷା କରିବେ, ଏସବୁକୁ ନେଇ ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ଜଣାପଡ଼ିଛି। ଗଞ୍ଜାମ ଜିଲ୍ଲାରେ କରୋନା ହ୍ରାସ ପାଇଛି ସତ, କିନ୍ତୁ ଭୟ ଯାଇନି। ଲକ୍ଷଣ ଥିଲେ ଲୁଚାନ୍ତୁ ନାହିଁ। ମାସ୍କ ପିନ୍ଧିବା ସହିତ ସାମାଜିକ ଦୂରତା ବଜାୟ ରଖନ୍ତୁ। ଆଗାମୀ ଦିନଗୁଡ଼ିକ ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ। ଦୋକାନୀମାନେ ପଞ୍ଚସୂତ୍ରୀ ନିୟମ ପାଳନ କରନ୍ତୁ। ଜିଲ୍ଲାବାସୀଙ୍କ ସହଯୋଗ ଲାଗି ଆଜି କରୋନା ହ୍ରାସ ପାଇଛି। ଆଗକୁ ମଧ୍ୟ କରୋନାକୁ ପ୍ରତିହତ କରିବା ପାଇଁ ଲଢ଼େଇ ଜାରି ରହିବ ବୋଲି କହିଛନ୍ତି ଗଞ୍ଜାମ ଜିଲ୍ଲାପାଳ।
ଗଞ୍ଜାମର ମୋର ପ୍ରିୟ ଭାଇ ଓ ଭଉଣୀମାନେ, ନମସ୍କାର। ଆପଣମାନେ ସମସ୍ତେ ଜାଣିଛନ୍ତି, କରୋନାର ପ୍ରକୋପ ଗଞ୍ଜାମରେ ଧୀରେ ଧୀରେ କମୁଛି। ଆମେ ପ୍ରତିଦିନ ପାଖାପାଖି 10,000 ଉର୍ଦ୍ଧ୍ୱରୁ ଟେଷ୍ଟ କରୁଛି, କିନ୍ତୁ ଗଞ୍ଜାମର ରୋଗୀଙ୍କର ସଂଖ୍ୟା ଏବେ 200 ତଳେ ସବୁଦିନ ରହୁଛି। ମୃତ୍ୟୁ ସଂଖ୍ୟା ମଧ୍ୟ କମୁଛି। ଏସବୁ ହେଲା ଆପଣମାନଙ୍କର ସହଯୋଗ ଯୋଗୁଁ। ଆପଣମାନେ ଯେଉଁ ସୋସିଆଲ ଡିଷ୍ଟାନ୍ସିଂର ପାଳନ କଲେ, ଆମେ ଯେଉଁ ଟେଷ୍ଟକୁ ବଢ଼ାଇଲୁ, ତାକୁ ଆପଣ ରେସ୍ପଣ୍ଡ କଲେ, ତା ଯୋଗୁଁ ଆମେ ଅଧିକାଧିକ ରୋଗୀମାନଙ୍କର ଚିହ୍ନଟ କରିପାରିଲୁ ଏବଂ ତାଙ୍କ ଚିକିତ୍ସା କରିପାରିଲୁ ଏବଂ ନୂଆ ଇନଫେକ୍ସନକୁ ବି ମଧ୍ୟ ରୋକିପାରିଲୁ। ସେଥିପାଇଁ ମୁଁ ସମସ୍ତ ଗଞ୍ଜାମ ବାସିନ୍ଦାକୁ ଧନ୍ୟବାଦ ଦେଉଛି। କିନ୍ତୁ ଏବେ ବି କରୋନାର ବିପଦ ସରିନାହିଁ। ଆପଣ ଆଗାମୀ ଦିନର ବହୁତ ସଚେତନ ରହିବା ଆବଶ୍ୟକ ପଡ଼ିବ। କରୋନାର ଭୂତାଣୁ ଦିନ ବ ଦିନ ନୂଆ ନୂଆ ଷ୍ଟ୍ରେନ୍ଥର ଦେଖିବା ମିଳୁଛି। ସେଥିପାଇଁ ନୂଆ ସଂକ୍ରମଣ ହେବାର ବି ସମ୍ଭାବନା ରହିପାରେ। ତାହେଲେ ଆମକୁ ନିଜ ଜୀବନରେ ଆଉର ସଚେତନ ରହିବା ପଡ଼ିବ। ସାମାଜିକ ଦୂରତାର ବହୁତ କଡ଼ା ପାଳନ କରିବା ପଡ଼ିବ। ସେଥିପାଇଁ ମୁଁ ପୁଣି ସମସ୍ତଙ୍କୁ, ଗଞ୍ଜାମ ବାସିନ୍ଦାକୁ ଅନୁରୋଧ କରୁଛି କି ଆପଣ କରୋନାର ଲକ୍ଷଣ ଯଦି ଆପଣଙ୍କୁ ଦେଖିବା ମିଳିବ ନିଜ ପରିବାରରେ ୟା ଆପଣକେ ସାହିରେ, ଆପଣକେ ଗାଁରେ, ତାକୁ ଲୁଚିକେ ରଖନ୍ତୁ ନାହିଁ। ତୁରନ୍ତ କୋଭିଡ ମନିଟର ଏବଂ ଆଶା, ଏଏନ୍ଏମ୍, ଅଙ୍ଗନବାଡ଼ି ୟାଙ୍କୁ ଜଣାଇ ଦିଅନ୍ତୁ। ସେ ଏରିଆରେ ଆମେ ଟେଷ୍ଟ କରିକି ତାଙ୍କୁ ଆମେ ଚିକିତ୍ସା କରିବେ।
ଭଟଖାଲି ପାହାଡ଼ରୁ କମ୍ପ୍ରେସର ଜବତ। ଗଞ୍ଜାମ ଜିଲ୍ଲା ପୋଲସରା ତହସିଲ ଅନ୍ତର୍ଗତ ଭଟଖାଲି ପାହାଡ଼ରୁ ଆଜି ଅତିରିକ୍ତ ତହସିଲଦାର ଶୋଭନ କୁମାର ବେହେରା ଏକ କମ୍ପ୍ରେସର ମେସିନ୍ ଜବତ କରିଥିବା ଜଣାପଡ଼ିଛି। ବହୁଦିନ ଧରି ଭଟଖାଲି ପାହାଡ଼ରେ କମ୍ପ୍ରେସର ମେସିନ୍ ସାହାଯ୍ୟରେ ହୋଲ୍ କରି ପଥର ଖନନ କରାଯାଉଥିଲା, ଯାହାଫଳରେ ପଥର ଖନନ ହେଉଥିବା ଖବର ପାଇ ପୋଲସରା ଅତିରିକ୍ତ ତହସିଲଦାର ଚଢ଼ାଉ କରିଥିଲେ। ଚଢ଼ାଉ ସମୟରେ ଗାଡ଼ିରେ କମ୍ପ୍ରେସର ମେସିନ୍ ଲାଗି ହୋଲ୍ କରି ପଥର ଖନନ କରୁଥିବା ବେଳେ ଜବତ କରିଥିଲେ ଅତିରିକ୍ତ ତହସିଲଦାର। ବଡ଼ବଜାର ପୋଲିସର ପୁଣି ସଫଳତା। ବଡ଼ ଧରଣର ଜୁଆ ଆଡ୍ଡା ଠାବ। 10 ଜଣଙ୍କୁ ଅଟକ ସହ 2,10,000 ଟଙ୍କା, 12ଟି ମୋବାଇଲ ଜବତ କରିଛି ପୋଲିସ। ତେବେ ଏହାର ଚେର ଆହୁରି ଲମ୍ବିଛି, ତନାଘନା ଜାରି ଥିବା ଗଞ୍ଜାମ ଏସ୍ପିଙ୍କ ସୂଚନା। ଗଞ୍ଜାମରେ ହେଲ୍ପିଂ ହ୍ୟାଣ୍ଡ ଫାଉଣ୍ଡେସନର ନିଆରା ପ୍ରୟାସ। ଜନ୍ମଦିନରେ ଅଯଥା ଟଙ୍କା ନଷ୍ଟ ନକରି ଅନେକ ସ୍ୱେଚ୍ଛାସେବୀ ମହିଳାଙ୍କ ସହଯୋଗରେ ଗରିବ ଲୋକମାନଙ୍କୁ ବଣ୍ଟା ଯାଇଛି ଖାଦ୍ୟ ଏବଂ ବସ୍ତ୍ର। ସାଧାରଣରେ ସ୍ୱାଗତ। ପୂର୍ବତନ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ବିନାୟକ ଆଚାର୍ଯ୍ୟଙ୍କ 102ତମ ଜନ୍ମ ଜୟନ୍ତୀ ଅବସରରେ ଅଞ୍ଚଳ ବାସିନ୍ଦାଙ୍କ ତରଫରୁ ଯୁବ ନେତା ସନାତନ ସାହୁଙ୍କ ନେତୃତ୍ୱରେ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଦିଆଯାଇଛି। ଖଲିକୋଟ ଅଞ୍ଚଳରେ ଏକ ବିରଳ ପକ୍ଷୀ ସ୍ଥାନୀୟ ବାସିନ୍ଦାଙ୍କ ଦ୍ୱାରା ଉଦ୍ଧାର। ତେବେ ଅନ୍ୟ ପକ୍ଷୀଙ୍କ ଦ୍ୱାରା ଆଘାତ ପାଇ ଆହତ ଅବସ୍ଥାରେ ପଡ଼ି ରହିଥିଲା। ତେବେ ସ୍ଥାନୀୟ ଲୋକେ ଏହାକୁ ଆଣି ଜଙ୍ଗଲ ବିଭାଗ ଅଧିକାରୀଙ୍କୁ ସୂଚନା ଦେଇ ବିରଳ ପକ୍ଷୀଟିକୁ ହସ୍ତାନ୍ତର କରିଛନ୍ତି। ବୁଗୁଡ଼ା ବ୍ଲକ ଅନ୍ତର୍ଗତ ବାଲିପଦର ଗ୍ରାମ ପଞ୍ଚାୟତ ପକ୍ଷରୁ ବାଲିପଦର ଉନ୍ନୟନ ପରିଷଦ ଆନୁକୂଲ୍ୟରେ ଘୁମସରର ସ୍ୱର ସ୍ୱଚ୍ଛତା ଆୱାରନେସ୍ ଆଣ୍ଡ ଧାରା ଆସୋସିଏସନ ସମ୍ବର୍ଦ୍ଧନା ସଭା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ମାନ୍ୟବର ବିଧାୟକ ପଲସରା ଶ୍ରୀକାନ୍ତ ସାହୁଙ୍କୁ ଏବଂ ବୁଗୁଡ଼ା ବିଡିଓ, ତହସିଲଦାର, ଥାନା ଅଧିକାରୀ ଏବଂ ବାଲିପଦର ଫାଣ୍ଡି ଅଧିକାରୀ କରୋନା ଯୋଦ୍ଧା ଉପାଧିରେ ସମ୍ବର୍ଦ୍ଧିତ କରିଛନ୍ତି। ଜାତୀୟ କ୍ରୀଡ଼ା ଦିବସ ଅବସରରେ ଆସିକା ଟାଉନ୍ ହଲ୍ଠାରେ ବୟୋଜ୍ୟେଷ୍ଠ କ୍ରୀଡ଼ାବିତ୍ମାନଙ୍କୁ ସମ୍ବର୍ଦ୍ଧନା ଜ୍ଞାପନ କରାଯିବା ସହିତ ଆଗାମୀ ଦିନରେ ଆସିକା ନିର୍ବାଚନ ମଣ୍ଡଳୀ କ୍ରୀଡ଼ା କ୍ଷେତ୍ରରେ କିଭଳି ଭାବେ ଅଗ୍ରଣୀ ଭୂମିକା ଗ୍ରହଣ କରିବ, ସେ ନେଇ ଆଲୋଚନା କରାଯାଇଥିଲା। ଏଥିରେ ଯୁବ ନେତା ନଚିକେତା ସ୍ୱାଇଁଙ୍କ ସମେତ ବହୁ ସ୍ଥାନୀୟ ନେତୃବୃନ୍ଦଙ୍କ ଦ୍ୱାରା ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। ବ୍ରହ୍ମପୁରରୁ ଗଣେଶ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।